ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଅକ୍ଟୋବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 17 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 26 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମାସର ଶେଷ ସପ୍ତାହ ଆଡ଼କୁ ଶନି ବକ୍ରିରୁ ମାର୍ଗୀ ଅବସ୍ଥାରେ ପ୍ରାୟତଃ ମକର ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, କେଉଁ କେଉଁ କ୍ଷେତ୍ରରେ ସମସ୍ୟା ରହିଛି, ଆସନ୍ତୁ ଜାଣିବା। ଆପଣଙ୍କ ରାଶିକୁ ରାହୁ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ବାଣୀ ସ୍ଥାନରେ ରହୁଥିବାରୁ ଏ ମାସରେ କାହାକୁ ଆପଣ ଗାଳିଗୁଲଜ କରିପାରନ୍ତି କିମ୍ବା ଖରାପ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ମଧୁର ଭାଷାରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କର ରାଶିର ଅଧିପତି 16 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ମଙ୍ଗଳ ରାଶି ଅନୁସାରେ ଶୁଭରେ ରହିବେ। ସାହସ ପରାକ୍ରମ ବୃଦ୍ଧି ପାଇବ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି, ଯାହାଫଳରେ ସଫଳତାର ହାର ଧୀରେ ଧୀରେ ଆଗାମୀ ଦିନରେ ବଢ଼ିବ। ଏ ମାସରେ ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ଆପଣଙ୍କର କର୍ମ ଭାବର ଗ୍ରହ, ଲାଭ ଭାବର ଗ୍ରହ ଶନି ପ୍ରାୟତଃ ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ କର୍ମର ସୁଖ ଧୀରେ ଧୀରେ ଆପଣଙ୍କୁ ପ୍ରାପ୍ତି ହେବ। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଏ ମାସରେ ତଳି ପେଟରେ ବିଭିନ୍ନ ପ୍ରକାର ସମସ୍ୟା ବଢ଼ିପାରେ ଏବଂ ସ୍ନାୟୁବିକ ଦୁର୍ବଳତା, ଚର୍ମଜନିତ ରୋଗ ବୃଦ୍ଧି ଏବଂ ଗଳାରେ କିଛି ସଂକ୍ରମଣ ହେବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ରାଶିକୁ ପଡ଼ୁଥିବାରୁ ବେଳେବେଳେ ମୁଣ୍ଡ ମଧ୍ୟ ଭାରାକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଏ ମାସରେ କିଛି କମି ପ୍ରାପ୍ତି ହେବ କିମ୍ବା ସନ୍ତାନମାନଙ୍କ ସହିତ କିଛି ବିବାଦ ମଧ୍ୟ ଏ ମାସରେ ଉପୁଜିପାରେ। ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ସବୁବେଳେ ରଖନ୍ତୁ ଏବଂ ତାଙ୍କ ସହିତ ସମୟ ଅଧିକ ଅତିବାହିତ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଯେଉଁମାନେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେମାନଙ୍କ ପାଇଁ ସେତେ ସର୍ବୋତ୍ତମ ରହିବ ନାହିଁ। ଆପଣ ଏ ମାସରେ ପ୍ଲାନିଂ ଗୁଡ଼ିକ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଆର୍ଥିକ ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ, କାରଣ ଧନ ସ୍ଥାନରେ ମଙ୍ଗଳଙ୍କର ପ୍ରଭାବ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଧନ ହାନି ହେବାର ଯୋଗ ରହିଛି କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କର ଅପବ୍ୟୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ଆୟ ଭାବର ଗ୍ରହ ମଧ୍ୟ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଯେଉଁ ଅନୁସାରେ ପରିଶ୍ରମ ରହିବ, ସେ ଅନୁସାରେ ହୁଏତ ପ୍ରତ୍ୟେକ ଦିଗରେ ଲାଭ ଆପଣଙ୍କୁ ମିଳିନପାରେ। ଏ ମାସରେ ପ୍ରାୟତଃ ବ୍ୟବସାୟୀମାନେ ବହୁତ ଲାଭ ହୁଏତ ବିଭିନ୍ନ କ୍ଷେତ୍ରରୁ ନ ପାଇପାରନ୍ତି, ସେମାନଙ୍କର ପରିଶ୍ରମ ଅଧିକ ରହିବ। କିନ୍ତୁ ମାସର ଶେଷ ସପ୍ତାହ ଠାରୁ ଶନି ବକ୍ରିରୁ ମାର୍ଗୀ ହେଇଯିବେ, ଯାହାଫଳରେ ଲାଭର ପରିମାଣ ଧୀରେ ଧୀରେ ବଢ଼ିବ। ତେଣୁ ଟଙ୍କା ସଞ୍ଚୟକୁ ଏ ମାସରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ମାସଟି ଆର୍ଥିକ ସ୍ଥିତିକୁ ନେଇ ସେତେ ଭଲ ସଫଳତା ଆପଣଙ୍କୁ ପ୍ରତ୍ୟେକ ଦିଗରେ ଦେବ ନାହିଁ। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ପ୍ରାୟତଃ ଧାର ଉଧାର ନେଇଥିଲେ ପୂର୍ବରୁ କାହାଠାରୁ, ତାକୁ ସୁଝି ଦେବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏ ମାସରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ସମସ୍ୟା କିଛି ରହିଛି, ଆପଣ ଅଧିକ ନିବେଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନର ଝଲକ ଆପଣ ପାଇବେ। ଯେଉଁ ସବୁ କାମର ଚାପ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଆଗାମୀ ଦିନରେ ପ୍ରାୟତଃ ଆପଣ କର୍ମକ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି କରିବେ। ଏ ମାସରେ ଅନେକ ପରିବର୍ତ୍ତନ ଆସିବ କର୍ମକ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ବୁଧଙ୍କ ସହିତ ରବିଙ୍କର ଯୋଗ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବ 16 ତାରିଖ ପର୍ଯ୍ୟନ୍ତ, ବିଭିନ୍ନ ଚାକିରି କ୍ଷେତ୍ରରେ ସୁଯୋଗ ଆପଣ ପ୍ରାପ୍ତି କରିବେ ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମଧ୍ୟ ପାଇବେ ଚାକିରି ବାକିରି କ୍ଷେତ୍ରରେ ଏବଂ ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ନୂତନ ଚାକିରି ପାଇଁ ଯେଉଁମାନେ ପ୍ରୟାସରତ ରହିଛନ୍ତି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେମାନେ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରୟାସ କରିବା ଆବଶ୍ୟକ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଯେଉଁମାନେ କୋର୍ଟ ଇତ୍ୟାଦି କେସ୍ରେ ଫସିଥିଲେ ସେମାନଙ୍କର କୋର୍ଟ କେସ୍ ଇତ୍ୟାଦି ସମାଧାନ ହେବାର ଭଲ ସମୟ ଆସିଛି। ତେଣୁ 16 ତାରିଖ ପର୍ଯ୍ୟନ୍ତ ଆପଣ ମଧ୍ୟ ସେଥିରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ। ଶୁକ୍ର ଆପଣଙ୍କର ବ୍ୟବସାୟର ଗ୍ରହ ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ ନୀଚ ରାଶିରେ ଚଳନ କରୁଛନ୍ତି। ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ବ୍ୟବସାୟ ବାଣିଜ୍ୟରେ ସେତେ ଉନ୍ନତି ନ ଆସିପାରେ। ବ୍ୟବସାୟୀ ବନ୍ଧୁମାନେ ପ୍ରାୟତଃ ସାମାନ୍ୟ ଶୁଭଫଳ ପ୍ରାପ୍ତି କରିବେ। ଧୀରେ ଧୀରେ ବ୍ୟବସାୟରେ କିଛିଟା ଉନ୍ନତି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ହେବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ଯଦି କରୁଛନ୍ତି, କିଛି ମତଭେଦ କିମ୍ବା ତାଙ୍କ ସହିତ କିଛି ମନମାଳିନ୍ୟ ମଧ୍ୟ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ଅଧିକ ରହିଛି। ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ? ବିଦ୍ୟାର୍ଥୀମାନେ, ମାସଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେସବୁ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ, ଯେହେତୁ ରବି ଆପଣଙ୍କର ପଞ୍ଚମାଧିପତି ପ୍ରାୟତଃ ନୀଚ ରାଶିରେ 17 ତାରିଖ ଠାରୁ ଚଳନ କରିବେ, ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କର ଜାରି ରହିବାର ସମ୍ଭାବନା ରହିଛି। ଯଦି ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯଦି 16 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ରହିଛି, ଆପଣଙ୍କ ପାଇଁ ଭଲ ସମୟ ରହିବ। ଦୂର ସ୍ଥାନକୁ ଯାତ୍ରା କରି ବିଦ୍ୟା ଆରମ୍ଭ କରିପାରିବେ। ସେଥିରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ବିଦେଶ ଗସ୍ତ କ୍ଷେତ୍ରରେ ସୁଯୋଗ ଭଲ ଆସିବ ଏବଂ ମାସର ଶେଷ ସପ୍ତାହ ଠାରୁ ପ୍ରାୟତଃ ବିଦେଶ ଗସ୍ତ କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। 18 ତାରିଖ ପରଠାରୁ ବିଦେଶ ଗସ୍ତ କ୍ଷେତ୍ରରେ ପ୍ଲାନିଂ ଆପଣ କରନ୍ତୁ, ଆଗାମୀ ଦିନରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ ସାମାନ୍ୟତମ ରହିବ। ଯେହେତୁ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଚଳନ କରୁଛନ୍ତି, କୁଟୁମ୍ବଜନଙ୍କୁ ନେଇ ବାଦ ବିବାଦ ଏବଂ ଯେଉଁମାନଙ୍କର ଜାତକରେ ମଙ୍ଗଳ ଦୋଷ ରହିଛି, ସେମାନଙ୍କ ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ପୂର୍ବରୁ ଭଲ ଚାଲି ଆସୁଛି, ସେମାନଙ୍କ ପାଇଁ ଏ ମାସଟି ସାମାନ୍ୟ ମନମାଳିନ୍ୟ ହୋଇପାରେ, ଅନ୍ୟଥା ପ୍ରାୟତଃ ସେମାନଙ୍କୁ ସୁଖ କିଛି ପ୍ରାପ୍ତି ହୋଇପାରେ। ତେଣୁ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ଏ ମାସରେ ପ୍ରଦର୍ଶନ କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ, କାରଣ ସପ୍ତମ ସ୍ଥାନରେ ଶୁକ୍ର, ରବି, କେତୁଙ୍କର ପ୍ରଭାବ ରହୁଥିବାରୁ ଏ ମାସଟି ଦାମ୍ପତ୍ୟ ଜୀବନରେ ଭଲ ଫଳ ପ୍ରଦାନ କରିବ ନାହିଁ। ସପ୍ତମ ସ୍ଥାନରେ ପ୍ରାୟତଃ ଶୁକ୍ରଙ୍କର ଚଳନ 18 ତାରିଖ ଠାରୁ ହେଉଥିବାରୁ ଯଦି ବିବାହ ପାଇଁ ଆପଣଙ୍କର ତତ୍ପରତା ଲାଗି ରହିଛି, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଆଗାମୀ ଦିନରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ। ଏ ମାସରେ ଲଭ୍ ଲାଇଫ୍ରେ ପ୍ରାୟତଃ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଯଦି ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁ, ପାରିବାରିକ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ ମହିଳାମାନେ ବହୁତ ଚାପଗ୍ରସ୍ତ ହୋଇ କାମ କରିବେ ଏବଂ ମାସର ଶେଷ ସପ୍ତାହ ଠାରୁ ପାରିବାରିକ ଚାପ କିଛି କମିବ। ମାସର ପ୍ରଥମାର୍ଦ୍ଧରେ କୁଟୁମ୍ବଜନକୁ ନେଇ ସମସ୍ୟାରେ ହୁଏତ ପଡ଼ିପାରନ୍ତି ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ଅନେକ ଦିଗରେ ରହିଛି। ସାଙ୍ଗସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ପଡ଼ୋଶୀମାନଙ୍କ ସହିତ ଯେଉଁ ସବୁ ସମ୍ପର୍କ ହାନି ହୋଇଥିଲା, ତାହା ଧୀରେ ଧୀରେ ମାସର ଶେଷ ସପ୍ତାହ ଠାରୁ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏ ମାସରେ କିଣାକିଣି କ୍ଷେତ୍ରରେ ସଫଳତା ଆପଣ ପ୍ରାପ୍ତି କରିବେ। ଯାନବାହନ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ଲାଗି ରହିବ। ତେଣୁ ପ୍ରାୟତଃ 18 ତାରିଖ ପରଠାରୁ ଯାନବାହନ କାର୍ଯ୍ୟଗୁଡ଼ିକ ଆପଣ କରନ୍ତୁ କିମ୍ବା କିଣା ବିକା କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରେ 16 ତାରିଖ ପରଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଧର୍ମ କାର୍ଯ୍ୟ ଅଧିକ କରନ୍ତୁ। ଯେହେତୁ ଶୁକ୍ର, ରାହୁ, ରବି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଛନ୍ତି, ସମସ୍ୟା କିଛି ଉପୁଜିପାରେ। ଲକ୍ଷ୍ମୀ ମାଆଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ଆପଣ ଘରେ ପାଠ କରନ୍ତୁ। ଏହା ସହିତ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଯଦି ଏ ମାସରେ କିଛି ଗୁଡ଼ ସହିତ ଗହମ ଗ୍ରହ ବିପ୍ରଙ୍କୁ ସଂକ୍ରାନ୍ତି ଦିନ ଦାନ ଦେବେ, ତାହେଲେ ଅଶୁଭତ୍ୱ ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।